ପୁରୀ ସ୍ୱର୍ଗଦ୍ୱାରକୁ ଆସିବନି ବାହାର ଜିଲ୍ଲାର ଶବ। କରୋନା ସଂକ୍ରମଣ ରୋକିବା ପାଇଁ ପୁରୀ ଜିଲ୍ଲା ବାହାରର ଶବକୁ ସ୍ୱର୍ଗଦ୍ୱାରରେ ସତ୍କାର ଉପରେ ରୋକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଶବାଧାର ସହିତ ବାହାର ଜିଲ୍ଲାରୁ ଲୋକମାନେ ମଧ୍ୟ ଆସୁଥିବାରୁ ପୁରୀରେ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି। ଏଭଳି ପରିସ୍ଥିତିରେ କିଛିଦିନ ପାଇଁ ଏଭଳି କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା, ଏକଥା କହିଛନ୍ତି ପୁରୀ ଜିଲ୍ଲାପାଳ। ସେହିଭଳି 15 ଦିନ ପାଇଁ ପୁରୀ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି।
କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାଆନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई भी केस को अनुमति ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ୍ ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, ଯେଉଁ ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, ଯେଉଁ ପୁରୀ ଲୋକଙ୍କର ଲାଇଫ୍ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ୍ ଅଫିସରେ ଯିବାଟା ତାଙ୍କୁ କିଛି ଟାଇମ୍ ବନ୍ଦ କରିବାକୁ ପଡ଼ିବ ନିଜର ଜୀବନକୁ ଭଲ ରଖିବା ପାଇଁ, ଗାଁର ଲୋକଙ୍କର, ସହର ଲୋକଙ୍କର, ଆମର ସମସ୍ତ ବାସୀଙ୍କର ଜୀବନ ଭଲ ରଖିବା ପାଇଁ।